ଶ୍ରୀନଗରରେ ଏନ୍‌କାଉଣ୍ଟରରେ ୪ ପାକିସ୍ତାନୀ ଆତଙ୍କୀ ସଫା ହୋଇଯାଇଛନ୍ତି। ସୋପିଆନରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି ଆତଙ୍କବାଦୀ। ସକାଳେ ଜଣେ ଆତଙ୍କୀ ନିହତ ହୋଇଥିଲେ, ଏବେ ଆଉ ୩ ନିପାତ ହୋଇଛନ୍ତି। ତ ଶ୍ରୀନଗରରୁ ବଡ଼ ଖବର ଆସୁଛି, ଏନ୍‌କାଉଣ୍ଟରରେ ୪ ପାକିସ୍ତାନୀ ଆତଙ୍କୀ ସଫା ହୋଇଛନ୍ତି। ସୋପିଆନରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି ଆତଙ୍କବାଦୀ। ସକାଳୁ ଖବର ଆସିଥିଲା ଜଣେ ଆତଙ୍କୀ ନିହତ ହୋଇଛନ୍ତି, ଏବେ ଆଉ ୩ ଜଣଙ୍କୁ ନିପାତ କରାଯାଇଛି। ତ ୪ ଜଣ ଆତଙ୍କୀଙ୍କୁ ଏନ୍‌କାଉଣ୍ଟରରେ ସଫା କରିଦିଆଯାଇଛି। ଶ୍ରୀନଗରରୁ ଏ ଖବର ଆସୁଛି, ପାକିସ୍ତାନୀ ଆତଙ୍କୀଙ୍କୁ ସଫା କରିଦିଆଯାଇଛି। ଶ୍ରୀନଗର ଏନ୍‌କାଉଣ୍ଟରରେ ବର୍ତ୍ତମାନ ୪ ପାକିସ୍ତାନୀ ଆତଙ୍କୀଙ୍କ ମୃତ୍ୟୁ ହୋଇଛି। ସୋପିଆନରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି ଆତଙ୍କବାଦୀ। ସକାଳୁ ଖବର ଆସୁଥିଲା ଜଣେ ଆତଙ୍କୀକୁ ନିହତ କରାଯାଇଛି, ଏବେ ଆଉ ୩ ଜଣଙ୍କୁ ନିପାତ କରାଯାଇଛି। ତେବେ ବର୍ତ୍ତମାନ ଶ୍ରୀନଗରରୁ ଯାହା ବଡ଼ ଅପଡେଟ୍ ଆସୁଛି, ଏନ୍‌କାଉଣ୍ଟରରେ ୪ ପାକିସ୍ତାନୀ ଆତଙ୍କୀ ସଫା ହୋଇଛନ୍ତି। ସୋପିଆନରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି ଆତଙ୍କବାଦୀ। ସକାଳେ ଯାହା ଅପଡେଟ୍ ଆସୁଥିଲା ଜଣେ ଆତଙ୍କବାଦୀଙ୍କୁ ମାରି ଦିଆଯାଇଛି, ଏବେ ଆଉ ୩ଙ୍କୁ ସଫା କରିଦିଆଯାଇଛି। ମୋଟ ୪ ଆତଙ୍କୀଙ୍କର ଜୀବନ ଯାଇଛି ସୋପିଆନରେ। ଶ୍ରୀନଗରରୁ ବଡ଼ ଅପଡେଟ୍, ଏନ୍‌କାଉଣ୍ଟରରେ ୪ ପାକିସ୍ତାନୀ ଆତଙ୍କୀ ସଫା ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି ଆତଙ୍କବାଦୀ। ସକାଳେ ଜଣେ ଏବଂ ବର୍ତ୍ତମାନ ଆଉ ୩ ଜଣଙ୍କୁ ନିପାତ କରାଯାଇଛି। ୪ ଜଣଙ୍କୁ ସର୍ବମୋଟ ମାରି ଦିଆଯାଇଛି। ତ ବର୍ତ୍ତମାନ ଆକ୍ସନ ମୋଡରେ ଭାରତୀୟ ସେନା ରହିଛି ଏବଂ ଶ୍ରୀନଗରରୁ ବଡ଼ ଅପଡେଟ୍ ଆସୁଛି, ଯେତେବେଳେ ଏନ୍‌କାଉଣ୍ଟରରେ ୪ ପାକିସ୍ତାନୀ ଆତଙ୍କୀଙ୍କୁ ସଫା କରିଦିଆଯାଉଛି। ସୋପିଆନରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି ଆତଙ୍କବାଦୀ। ମୋଟ ୪ ଆତଙ୍କୀଙ୍କୁ ସଫା କରିଦିଆଯାଇଛି। ତ ଯେଉଁଭଳି ଭାବରେ ଅସ୍ତ୍ରବିରତି କରାଯାଇଛି, କିନ୍ତୁ ଏହାରି ଭିତରେ ଶ୍ରୀନଗରରୁ ବଡ଼ ଅପଡେଟ୍ ଆସୁଛି, ୪ ପାକିସ୍ତାନୀ ଆତଙ୍କୀଙ୍କୁ ସଫା କରିଦିଆଯାଇଛି। ସୋପିଆନରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଆତଙ୍କବାଦୀ ଟଳିଛନ୍ତି। ୪ ଜଣ ମୋଟ ଆତଙ୍କୀଙ୍କୁ ସଫା କରିଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।